ଜୟ ଜଗନ୍ନାଥ। ମୋ ନାଁ ହେଉଛି Abhiram Mandal, head post Lohapar, district Gajapati, state Odisha. Famous Abhiram YouTube channel ପୁଣି ଥରେ ଆପଣମାନଙ୍କୁ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ନିଶ୍ଚୟ ଆପଣମାନେ ସେଇଟାରେ ଭଲରେ ଥିବେ। ଆପଣଙ୍କର ଭଲ ପାଇବା ସପୋର୍ଟ ମୁଁ ବି ଏଇଟାରେ ଭଲରେ ଅଛି। ତ ଫେମସ୍ ଅଭିରାମ ୟୁଟ୍ୟୁବ୍ ଚ୍ୟାନେଲ୍ ପୁଣି ଥରେ ଆପଣମାନଙ୍କୁ ନୂଆରେ ଯାଉଛନ୍ତି, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ। ଡେଇଲି ବ୍ଲଗିଂ ଚ୍ୟାନେଲ୍, ଯାହାଫଳରେ ମୁଁ ଯେତେ ଭିଡ଼ିଓ ଅପଲୋଡ଼ କରୁଥିବି ଆପଣମାନଙ୍କୁ ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ। ତ ଆଜିର ଭିଡ଼ିଓ ହେଲା ଆମ ଗଜପତି ଜିଲ୍ଲାରେ ଫେମସ୍ କ'ଣ ଚାଷ କରିଥାଉ ଆଉ କ'ଣ କ'ଣ ଆମେ ପାହାଡ଼ିଆ ଅଞ୍ଚଳରେ ଚାଷ କରିଥାଉ, ସେଇ ବିଷୟରେ ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଇବି। କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ସୋ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ଯାଉଛନ୍ତି, ଏଇଟା ହେଉଛି ତିଳା। ପ୍ରାୟତଃ ଆମ ଗଜପତି ଜିଲ୍ଲାରେ ଫେମସ୍ କରି ଚାଷ କରିଥାଉ, ପାହାଡ଼ିଆ ବା ପଦା ଜାଗାରେ ଚାଷ କରୁ। ଦେଖୁଛନ୍ତି ଆପଣମାନେ, ମୁଁ ଜୁମ୍ କରିବି ଦେଖାଇବି ତିଳା ଫୁଲ। ଦେଖନ୍ତୁ, ଏତେ ସୁନ୍ଦର ସୁନ୍ଦର ଭାବରେ ଫ୍ଲାୱାର ରହୁଛି। ଏହାର ମଞ୍ଜି ହୁଏ। ଏଇଟା ଫୁଲ ଫୁଟି ଜାଉଣି ଗଲା, ଏହା ଭିତରେ ମଞ୍ଜି ଅଛି, ଛୋଟ ଛୋଟ ପିସ୍ ହେଇ କଡ଼ା କଡ଼ା ମଞ୍ଜି ହୁଏ। ଏଇଟାକୁ ଆମେ ତିଳା ବୋଲି କହୁ। ତ ପାହାଡ଼ିଆ ଜାଗାରେ ବା ପଦା ଜାଗାରେ ଫେମସ୍ କରି ଆମ ଗଜପତି ଜିଲ୍ଲାରେ ପ୍ରାୟ ଚାଷ କରିଥାଉ। ତ ଏହାର ଚାଷ କରିବା ପାଇଁ ଜୁଲାଇରୁ ଷ୍ଟାର୍ଟ ହୁଏ। ପ୍ରଥମେ ଆମେ ପଦାକୁ ସଫାସୁତୁରା କରୁ। ବର୍ଷା ପଡ଼ୁ ପଡ଼ୁ ଏହାର ମଞ୍ଜିକୁ ବୁଣାଯାଏ। ବୁଣିଲା ପରେ 4-5 ମାସ ପରେ ଏହାର ଫୁଲ ଆରମ୍ଭ ହୁଏ। ଅକ୍ଟୋବର ନଭେମ୍ବରରୁ ଫୁଲ ଧରିଥାଏ। ତ ସାଙ୍ଗମାନେ, ପାହାଡ଼ରେ ଆମେ ଏହିପରି ହଳଦୀ ଚାଷ ବି କରିଥାଉ। ହଳଦୀ ଚାଷ ତ ତିଳାରୁ ତ କ'ଣ କ'ଣ ହେଉଛି ଆପଣମାନେ ଜାଣିଥିବେ। ଏହାର ତେଲ ହୁଏ, ଡାଲି ବି କରିଥାଉ, ତରକାରୀ ଭଜା ରାନ୍ଧିଲା ବେଳେ ବି ଏହାକୁ ଆମେ ବ୍ୟବହାର କରିଥାଉ ରୋଷେଇ ସାମଗ୍ରୀ ଭାବରେ। ତ ଫୁଲ ଏବେ ଫୁଟିକି 2 ସପ୍ତାହ ହେଲାଣି, ଫୁଲ ଜାଉଣି ଗଲା, ତଥାପି ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ସୋ ଫ୍ରେଣ୍ଡ, ଆପଣମାନେ ଦେଖୁଛନ୍ତି ଏଟାରେ ପ୍ରାୟତଃ ମଞ୍ଜି ହେବାକୁ ଗଲାଣି। ଫୁଲ ଫୁଟିକି ଏବେ 2 ସପ୍ତାହ ହେଲା ଜାଉଣି ଗଲା ସବୁ। ଏବେ ଝୁରିବା ଅବସ୍ଥା ଯାଉଛି ଏଇଟାକୁ।
ତ ଫ୍ରେଣ୍ଡସ୍ ମାନେ, ଏଇଟାକୁ ଆମେ ବିକ୍ରି ବି କରିଥାଉ। ଯଦି ଅଧିକା ଅମଳ ହୁଏ, ତାହେଲେ ଲିଟର ପ୍ରତି ପ୍ରାୟତଃ 40-50 ଟଙ୍କାରୁ କମୁନାହିଁ। ଓ ଏଇଟାରେ ପବନ ଦ୍ୱାରା ଡଳି ଯାଇଛି, କାହିଁକିନା ଗଛ ବେଶୀ ହାଇଟ୍ ହେଇଗଲା। ଯଦି ପବନ ହୁଏ ତାହେଲେ ଡଳିଯାଏ, ଯଦି ପବନ ନାହିଁ ତାହେଲେ ସିଧା ସିଧା ହୋଇ ଠିଆ ହେଇ ରହିଥାଏ, ଯାହାଫଳରେ ଫୁଲ ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ବଡ଼ ପ୍ଲାଟ୍ରେ ଆମେ ଲଗାଇଛୁ। ଫେମସ୍ କରି ୟାକୁ 2 ମାସ ପରେ ପରେ ୟାକୁ ଅମଳ କରାଯାଏ। ତ ଏବେ ତ ଆହୁରି ଚାଲିଛି। ଏହାର ଫୁଲ ଉପରେ ରଙ୍ଗ ବେରଙ୍ଗର କୀଟପତଙ୍ଗ ଦେଖିବାକୁ ମିଳୁଛି। ପ୍ରଜାପତି, ମହୁମାଛି, ବାଘମହୁ, ଝିଣ୍ଟିକା, ବିଭିନ୍ନ ପ୍ରକାର କୀଟପତଙ୍ଗ ଏହାର ରସ ସଂଗ୍ରହ କରି ନେବା ପାଇଁ ପ୍ରାୟତଃ ଉଡ଼ି ବୁଲୁଛନ୍ତି। ସୋ ଫ୍ରେଣ୍ଡ, ଆଜିର ଭିଡ଼ିଓ ଆପଣମାନେ କିପରି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇଦେବେ। ତ ଗଜପତି ଜିଲ୍ଲାରେ ଆମେ ପ୍ରାୟତଃ କ'ଣ ଚାଷ କରିଥାଉ ମିଶ୍ରିତ ଭାବରେ ପାହାଡ଼ିଆ ଅଞ୍ଚଳରେ ବା ସମତଳ ଜାଗାରେ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇଲି। ତ ଫେମସ୍ ଅଭିରାମ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ନୂଆରେ ଭିଜିଟ୍ କରୁଛନ୍ତି, ଦେଖୁଛନ୍ତି, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ ଡେଲି ବ୍ଲଗିଂ ଚ୍ୟାନେଲ୍, ଯାହାଫଳରେ ଆପଣମାନଙ୍କୁ ଯେତେ ମୋ ଭିଡ଼ିଓ ନୂଆ ନୂଆ ଅପଲୋଡ଼ କରିଥିବି ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓ ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ପୁଣି ଦେଖାଇବା ନେକ୍ସଟ ଭିଡ଼ିଓରେ।